ପିଲାମାନେ, ଆଜି ଗୋଟେ ବାକ୍ୟ କହିବା ପୂର୍ବରୁ ଗୋଟେ ସୁନ୍ଦର କାହାଣୀ କହିବି। ସେ କାହାଣୀ ଭିତରୁ ଆମମାନଙ୍କୁ ବହୁତ ବିଷୟ ଶିଖିବାର ଅଛି। ଏ କାହାଣୀଟା ମୁଁ ଶୁଣିଥିଲି ଆଉ ସେଥିପାଇଁ ମୋତେ ଏଇଟା ମନରେ ବହୁତ ଭଲ ଲାଗିଲା ଆଉ ମୁଁ ଇଚ୍ଛା କଲି ମୋ ପିଲାମାନେ ମଧ୍ୟ ତା ଶୁଣନ୍ତୁ। ହୁଏତ ଆପଣମାନେ ଶୁଣିଥିବେ, କିନ୍ତୁ ଆଉ ଥରେ ଶୁଣିଲେ ବି କିଛି ଖରାପ ନାହିଁ। ସେ କାହାଣୀ ଭିତରେ ଆମେ ବହୁତ କିଛି ବିଷୟ ଶିକ୍ଷା କରୁ। କାହାଣୀ ହେଲା, ଗୋଟେ ସେଇ ଇଏ ଥିଲା, କ'ଣ ଚାଷୀ ଥିଲା। ତାର ବହୁତ ବଡ଼ ଜମି, ବହୁତ ବଡ଼ ଏରିଆ ତାର। ସେ ଚାଷ କାମ କରୁଥିଲା ବହୁତ, ଆହୁରି କେତେ ପଶୁ ପକ୍ଷୀ ସବୁକୁ ରଖିଥିଲା। ଗୋଟେ ମାନେ ଗୋଟେ ଇଏ ପରି ଫାର୍ମ ପରି ସବୁ ବନେଇଥିଲା। ଆଉ ସେ ତାର ବହୁତ ଜିନିଷ ଥିଲା। ଆଉ ସେ ଫାର୍ମରେ ମଧ୍ୟ ବହୁତ ଗଛଲତା, ଇଆଡ଼େ ଧାନ ଚାଷ ମଧ୍ୟ, ତାର ଚାଷ ଜମି ମଧ୍ୟ ଥିଲା। ସବୁଆଡ଼େ ସେ କାମ କଲାବେଳେ ସେ ବହୁତ ହାଲିଆ ହେଇଗଲା। ଏତେ ବଡ଼ ଏରିଆ, ଏତେ ବଡ଼ ଜାଗାକୁ ସେ ଏକଲା ସମ୍ଭାଳି ପାରୁନଥିଲା। ସେଠୁ ଭାବିଲା, ମୋର ଗୋଟେ ସାହାଯ୍ୟକାରୀ ଦରକାର, କାହାକୁ ରଖିବି? ସେଠୁ ସେ ଭାବିଲା, ମୁଁ ଟିକେ ଇଣ୍ଟରଭ୍ୟୁ ନିଏ ଆଉ ପିଲାମାନଙ୍କୁ ପଚାରେ, କେଉଁ ଯେଉଁ ଆସିବେ, ଯେଉଁମାନେ ପରୀକ୍ଷା ଦେବାକୁ ଆସିବେ, ଯେଉଁମାନେ ଏଠି ରହିବାକୁ ଇଚ୍ଛା କରିବେ, ଚାକିରି କରିବାକୁ ଇଚ୍ଛା କରିବେ, ତାଙ୍କର ଇଣ୍ଟରଭ୍ୟୁ ନେଲା ପରେ ଯାଇକି ମୁଁ ସେମାନଙ୍କୁ ଏଇ ଚାକିରିରେ ମୁଁ ରଖିବି କି ନାହିଁ ତା ଚିନ୍ତା କରିବି। ସେଇଠୁ ସେ କ'ଣ କଲା, ଆଉ ସେ ଭାବିଲା, କାହାକୁ ରଖିବି ସପୋର୍ଟ ପାଇଁ? ଯଦି ନ ରଖିବି ତେବେ ମୁଁ ଏକଲା ସେ କାମ କରିପାରିବିନି। ସେଥିପାଇଁ ସେ କ'ଣ କଲା, ଜଣ ଜଣକୁ ଡାକିଲା। ଜଣେ ଜଣେ ଆସିଲେ। ସେମାନେ ଯେମିତି ଶୁଣିଲେ ଗୋଟେ ସୁନ୍ଦର ଜାଗାରେ ଆମକୁ ଚାକିରି ମିଳିବ, ବଢ଼ିଆ ଦରମା ବି ମିଳିବ, ଦୌଡ଼ିକି ଆସିଲେ ସେ ସ୍ଥାନକୁ। କିନ୍ତୁ କେତେ ଜଣଙ୍କ କଥା ତାଙ୍କୁ ଭଲ ଲାଗିଲାନି। ଯିଏ ଯିଏ ଆସିଲେ ବି ସେମାନେ ଗୋଟେ ଯାହା ପାରେ ଯାହା ଉତ୍ତର ଦେଉଛନ୍ତି। କିଏ କହୁଛନ୍ତି ମୁଁ ଏମିତି କରିଦେବି, ସେ କହୁଛନ୍ତି ମୁଁ ଏତେ ସୁନ୍ଦର କାମ କରିଦେବି ଯେ ଆପଣ ଜାଣି ବି ପାରିବେନି, ଏତେ ବଢ଼ିଆ ମୁଁ କାମ କରେ, ମୁଁ ଏଇ ଜାଗାରେ କାମ କରିଥିଲି, ମୋ କାମର ଏମିତି ସାର୍ଟିଫିକେଟ୍ ଅଛି। ବହୁତ ଜଣେ ବହୁତ କଥା କହିଲେ। କିନ୍ତୁ ଜଣେ ବ୍ୟକ୍ତି ଆସିଲା, ଯେଉଁ ବ୍ୟକ୍ତି ଗୋଟେ ଉଟପଟାଙ୍ଗ ଆନ୍ସର୍ ଦେଲା। କ'ଣ ନା, ସେ ଇଏ ପଚାରିଲେ, ଯେତେବେଳେ ଝଡ଼ ତୋଫାନ ଆସିବ ତୁମେ କ'ଣ କରିବ? ସେଇ ବ୍ୟକ୍ତି କହିଲା, ଆଜ୍ଞା ମୁଁ ଶୋଇବି। ହେଁ, ତା ଆନ୍ସର୍ ଶୁଣିକି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଇଏ କ'ଣ କହୁଛି, ଝଡ଼ ଆସିଲା ବେଳେ ଇଏ ଶୋଇବ? ଏ ତ ବହୁତ ଇଏ ଏମିତି ଲୋକଟାରେ ବାବା, କାମ ଦାମ କରିବାକୁ ଇଚ୍ଛା ନାହିଁ ବୋଧେ, ଅଳସୁଆମି ପାଇଁ ସେ କହୁଛି ଶୋଇବ। ଆମେ ମଧ୍ୟ ଅନେକ ସମୟରେ ସେଇ ଆନ୍ସର୍ ଶୁଣିଥିଲେ ସେୟା ହିଁ କହିଥାନ୍ତୁ। ସେ ଲୋକଟାକୁ ରଖିବାକୁ ହିଁ ଆମର ଇଚ୍ଛା ହେଇନଥିଲା। କିନ୍ତୁ ସିଏ ଭାବିଲେ, ସେ ଲୋକ କହୁଛି ଯେତେବେଳେ ତୋଫାନ ଆସିବ ମୁଁ ସେତେବେଳେ ଶୋଇପଡ଼ିବି। କିନ୍ତୁ ଆମେ କ'ଣ ଭାବୁ, ତୋଫାନ ଝଡ଼ ବର୍ଷା ଆସିଲା ପୂର୍ବରୁ ଆମେ କାମ ସବୁ ସାବଧାନ ହେଇକି କରିବା ଦରକାର। କିନ୍ତୁ ଇଏ କହୁଛି ମୁଁ ଶୋଇବି। ଆଉ ଶୋଇବି କହିଲାରୁ ଇଏ କହିଲା, ଇଏ ନିଶ୍ଚୟ ଅଳସୁଆ ଲୋକଟା ହେଇଥିବ, କାମ କରିବାକୁ ତାର ମୋଟେ ଇଚ୍ଛା ନଥିବ। ତଥାପି ସେ କହିଲା, ୟାର ଏମିତି କାହିଁ ଗୋଟେ ଆନ୍ସର୍ ଦେଲା? ସେ ଚାକିରି ପାଇଁ ଆସିଛି, ତାର ତ ଚାକିରି ନିହାତି ଦରକାର। ଆଉ ଅନ୍ୟମାନେ ତ କମ୍ ସେ କମ୍ ତାଙ୍କ ସାର୍ଟିଫିକେଟ୍ ଦେଖୁଥିଲେ, ଇଏ କରୁଥିଲେ, ଆମେ ଏଇଠି ପୁରସ୍କାର ପାଇଛୁ, ସେଠି ପ୍ରଶଂସା ପତ୍ର ପାଇଛୁ କହୁଥିଲେ। ଇଏ ବ୍ୟକ୍ତି କେମିତି ଅଲଗା କଥା କହୁଛି? ସେଥିଲାଗି କହିଲା, ହଉ ତାକୁ ରଖିକି କିଛି ଦିନ ଦେଖିବା, ଯଦି ନହେବ ତାକୁ ବାହାର କରିଦେବି। ସେଇଠୁ ତାକୁ ରଖିଲେ। ଆଉ ଯେତେବେଳେ ସେ ରଖିଲେ, ଆଉ ସେ ସେତେବେଳେ ଯେତେବେଳେ ରହିଲା ସେ, ଆଉ ଦିନେ ତାକୁ ବାହାରେ ଗୋଟେ କାମ ପଡ଼ିଲା, ବହୁତ କାମ। ସେ କାମ ପାଇଁ ଯିବା ବେଳକୁ ସେ ସେ ବ୍ୟକ୍ତିକୁ ଡାକିଲା ଆଉ କହିଲା, ଭାଇ ମୁଁ ଗୋଟେ କାମକୁ ଯାଉଛି ଆଉ ଦୂରକୁ ଯାଉଛି, ଆଉ ତୁମେ ସବୁ ପଶୁ ପକ୍ଷୀ ସବୁର ଦାୟିତ୍ୱ ନେବ, ଆଉ ଜମି ଭୂମିର ମଧ୍ୟ ଯେଉଁ ଧାନ ଚାଉଳ ଆମର ଆସିକି ରହିଛି ତାର ମଧ୍ୟ ନେବ ଦାୟିତ୍ୱ, ଆଉ ମୁଁ 2 ଦିନ ପରେ ଆସିବି। କହିଲା, ଦିନେ 2 ଦିନ ପରେ ମୁଁ ଆସିକି ପହଞ୍ଚିବି। ଆଉ ସେଠୁ ସେ କ'ଣ କଲା, ଗଲା ଭାରି। ଆଉ ଯେତେବେଳେ ସେ ଗଲା, ସେଥିପାଇଁ ସେ ଭାବିକି ଚିନ୍ତା କରିକି ଯାଉଛି ଯେ ଏ ଲୋକଟା କ'ଣ କରିବ କେଜାଣି, ସବୁ ତ ମୁଁ ଦେଇକି ଆଇଲି ତାକୁ। ସେତେବେଳେ ସବୁ ସୁନ୍ଦର ଭାବରେ ସବୁ ଥିଲା, ସବୁ ଜିନିଷପତ୍ର ସେ ଦେଖିଲା ଆଉ ସେ ସେଇଠି ଚାଲିଗଲା। ସେ ଯେତେବେଳେ ଗଲା ତାର କାର୍ଯ୍ୟରେ ଦୂରକୁ, ତାର 2 ଦିନ ଅଛି ସେ ଆସିନି। ଆଉ ସେଠୁ ତା ମଝିରେ ହଠାତ୍ କ'ଣ ହେଲା, ଝଡ଼ ତୋଫାନ ଆସିଲା।
ବହୁତ ଜୋରେ ଝଡ଼ ହେଲା, କେତେ ଗଛ ଡାଳ ଭାଙ୍ଗି, କେତେ ଜୋରେ ବର୍ଷା, କେତେ ଫଳ ପଡ଼ିଗଲା, କେତେ କ'ଣ ହେଲା, କେତେ ଜାଗାରେ କେତେ ହେଲା, ରାସ୍ତାରେ କେତେ କାଦୁଅ ଫାଦୁଅ ସବୁ ହେଲା। ଆଉ ସେ ଝଡ଼ ଦେଖିକି ଶୁଣିକି ସେ ଦୌଡ଼ି ଦୌଡ଼ି ଘରକୁ ଆସୁଛି। ସେ ଲୋକ ଯେ ମାଲିକ, ସେ କହୁଛି, ନିଶ୍ଚୟ ଏ ବ୍ୟକ୍ତି ମୋର ସବୁ ସର୍ବନାଶ କରିଦେଇଥିବ, କାରଣ ସେ ତ କହିଥିଲା ମୁଁ ଶୋଇବି ବୋଲି, ଆଉ ସେ ନିଶ୍ଚୟ ଶୋଇପଡ଼ିଥିବ। ଆଉ ଯାହା ଭାସିଯାଉ ତାର କ'ଣ, ତାର ଧାନ ଯାହା ଅଛି ଗୋଦାମରେ ସେ ଭାସିଯାଉ କି ବାହାରେ ପଡ଼ିଛି ତ ତାକୁ ଉଠେଇକି ନେବାର ମୋର ଇଚ୍ଛା ନାହିଁ, ସେ ଭାସିଗଲେ ଭାସିଯିବ। ଆଉ ତାପରେ ପୁଣି କ'ଣ ନା ମୋର ପଶୁ ପକ୍ଷୀକୁ ମଧ୍ୟ ସେ ଦେଖିନଥିବ, ସେ ପଡ଼ିଥାନ୍ତୁ, ସେ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, ବିଜୁଳି ମାରିଲେ ମରନ୍ତୁ, ଏହା ଭାବିଥିବ ବୋଲି ସେ ଦୌଡ଼ି ଦୌଡ଼ି ଆସୁଛନ୍ତି। ଆଉ ତାଙ୍କର ବହୁତ ଚିନ୍ତା ଥିଲା ଯେ ଏ ଲୋକ ଠିକ୍ ଲୋକକୁ ମୁଁ ରଖିନି ବୋଧେ, ସେ କ'ଣ କରିଥିବ। କିନ୍ତୁ ସେ ଯେତେବେଳେ ତାଙ୍କର ଘର ପାଖରେ ପଶୁଛନ୍ତି, ଦେଖୁଛନ୍ତି ସବୁ ସୁନ୍ଦର ଭାବେ ସଜା ହେଇକି ଅଛି, କିଛି ଏପଟ ସେପଟ ହେଇନି। ସେଠି ସେ ଦୌଡ଼ିଲେ ତାଙ୍କ ପଶୁ ରଖିବା ସ୍ଥାନକୁ, ଯେଉଁ ସାଙ୍ଗରେ ପଶୁଶାଳାକୁ ଗଲେ, ଯାଇକି ଦେଖୁଛନ୍ତି, ଆରେ ସେଇଟାରେ ବି ସବୁ ପଶୁମାନେ ବନ୍ଧା ହେଇକି ସୁନ୍ଦର ଭାବେ ତାଙ୍କୁ ଖାଦ୍ୟ ଦିଆହେଇଛି, ସେମାନେ ଖାଉଛନ୍ତି, ସବୁ ଅଛି, ସେ ସବୁ ତ ସୁନ୍ଦର ଦେଖାଯାଉଛି। ସେ ଯାଇ ଦେଖୁଛନ୍ତି ଇଏ କ'ଣ କରୁଛି, ଦେଖିଲା ବେଳେ ଇଏ ଶୋଇଛି। ସେଠି କହିଲେ, ଆରେ ତୁ କ'ଣ କରୁଛୁ? ସେ କହିଲେ, ମୁଁ ଶୋଇଛି। ସେଠି କହିଲେ, ଆରେ ଝଡ଼ ଆସିଥିଲା ତୁ ଜାଣିଲୁ କି ନା? ସେ କହିଲେ, ଆଜ୍ଞା ମୁଁ ତ ଆଗରୁ କହିଥିଲି ଝଡ଼ ଆସିଲା ବେଳକୁ ମୁଁ ଶୋଇବି। ସେତେବେଳକୁ ସେ ବ୍ୟକ୍ତି ବୁଝିଲେ ତାର ଚିନ୍ତାଧାରାକୁ। ଆଜିର ବାକ୍ୟ ହେଉଛି ସୋଚ ବା ଚିନ୍ତାଧାରା। ଚିନ୍ତାଧାରାକୁ ସେ ବୁଝିଲେ ଯେ ସେ ବ୍ୟକ୍ତିର କହିବାର ଅର୍ଥ ହେଉଛି ଯେ ବିପଦ ଆସିବା ପୂର୍ବରୁ ସବୁ ସାବଧାନ ହେଇକି ସତର୍କତା ସହିତ ସବୁ କାର୍ଯ୍ୟ କରିବା ଦରକାର। ଆମେ ଅନେକ ସମୟରେ ବିପଦ ଆସିବ ତ ରୁହ ତ, କେତେବେଳେ ଆସିବ ଦେଖାଯିବ କହିକି ଆମେ କାମକୁ ହାଲୁକା ଭାବରେ ନେଇଯାଇଥାଉ। ଆଉ ଯେତେବେଳେ ବିପଦ ଆସିକି ପଡ଼େ ଆମେ ସେତେବେଳେ ଦୌଡ଼ା ଧାପଡ଼ା କରୁ, ଏଇଠିକୁ ଯିବୁ, ସେଇଠିକୁ ଯିବୁ, ସେଇଠିକୁ କରିବୁ। ଯେମିତି ସେ ସୁବୁଦ୍ଧି ନିବୁଦ୍ଧି କନ୍ୟା, 5 ଜଣ ତେଲ ନେଇକି ଗଲେ, 5 ଜଣ ନେଇନାହାନ୍ତି, ବର ଆସିକି ହଠାତ୍ ପହଞ୍ଚିଗଲେ। ସେତେବେଳେ ସେମାନେ ଦୌଡ଼ୁଛନ୍ତି, କହୁଛନ୍ତି ଆଜ୍ଞା ଆମକୁ ତେଲ ଦିଅ। ସେ 5 ଜଣ ସୁବୁଦ୍ଧିକୁ କହୁଛନ୍ତି। ସେମାନେ କହିଲେ, ଆରେ ଏବେ କେମିତି ତେଲ ଦେବୁ, ଏବେ ତ ବର ଆସିଯିବ, ଆମର ତ ତେଲ କମ୍ ଅଛି, ଆମେ ତୁମକୁ ଦେଇପାରିବୁନି। ସେଇଠୁ ସେମାନେ ଦୌଡ଼ା ଧାପଡ଼ା କଲେ, ତେଲ ଯେମିତି ହେଲେ ଦରକାର, ନ ତ ହେଇପାରିବନି, ବିବାହ ଭୋଜିକୁ କେମିତି ଯିବେ। ସେଠୁ ସେମାନେ ଦୌଡ଼ିଲେ ତେଲ ଆଣିବା ପାଇଁ, ଦୋକାନ ଗଲେ, ଦୋକାନ ବାଲା ଖୋଲିଥିବେ, କେତେ ପରିଶ୍ରମ କରିଥିବେ, କିନ୍ତୁ ତେଲ ଆଣିଲା ବେଳକୁ କବାଟ ବନ୍ଦ ହେଇଯାଇଛି, ବର ଭିତରକୁ ପଳେଇଛନ୍ତି। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ଅନେକ ବିଷୟ ଥାଏ ଯାହାକି ଆମେମାନେ ହାଲୁକା ଭାବରେ ନେଇଯାଇଥାଉ। ହଁ ମ ଦେଖିବା, ସେତେବେଳେ ଯୀଶୁ ଆସିବେ ତ କହୁଛନ୍ତି, କେଉଁ ଆସୁଛନ୍ତି, ତାଙ୍କର ଆସିବାରେ ବିଳମ୍ବ ଅଛି। କିନ୍ତୁ ପ୍ରଭୁ ସେମିତି ବିଳମ୍ବ କରନ୍ତି ନାହିଁ, ବାଇବେଲ କହୁଛି। ପ୍ରଭୁ ତାଙ୍କର ଆସିବା ବିଷୟ ଯେଉଁ କହିଛନ୍ତି ବିଳମ୍ବ କହୁନାହାନ୍ତି। ଆଉ ସେଥିପାଇଁ ଆମେମାନେ ସାବଧାନ ହେବାକୁ ସେ କହୁଛନ୍ତି। ଆମମାନଙ୍କ ଚିନ୍ତାଧାରା ସବୁବେଳେ ଗଲତ ଥାଏ। ଆମ ଚିନ୍ତାଧାରା ସୋଚକୁ ଆମେ ସୁଧାରିବା ଦରକାର। ଅନେକ ସମୟରେ ଭିନ୍ନ ଭିନ୍ନ କଥା ଆମେ ଭାବିଥାଉ, ଆଉ ସେଥିପାଇଁ ଭିନ୍ନ ଭିନ୍ନ ବିଷୟ ହେଇଥାଏ। ଆମେ ଦେଖୁଛୁ ଯେତେବେଳେ ସେଇ ଯୀଶୁଙ୍କୁ ସେ ସ୍ତ୍ରୀ ଲୋକ ଆସିକି ତୈଳ ଢାଳୁଛି, ସେତେବେଳେ ସିମୋନ ସେଠି ବସିଛନ୍ତି। ସିମୋନ କୁର୍ତ୍ତୀର ଘରେ ଗୋଟେ ଭୋଜି ହେଉଛି। ସିମୋନ କୁର୍ତ୍ତି ଘରେ ଗୋଟେ ଭୋଜି ହେଉଛି ପିଲାମାନେ। ସେ ଭୋଜିରେ ସେ ଯୀଶୁଙ୍କୁ, ତାଙ୍କର ସବୁ ଶିଷ୍ୟଙ୍କୁ ସବୁକୁ ଡାକିଛନ୍ତି। ଆଉ ଭୋଜିରେ ସାଧାରଣତଃ ସମସ୍ତଙ୍କୁ ଡାକନ୍ତି, କିନ୍ତୁ ସିଏ ଯୀଶୁଙ୍କର ସବୁ ଲୋକଙ୍କୁ ଡାକିଛନ୍ତି, ଶିଷ୍ୟମାନଙ୍କୁ ମଧ୍ୟ ଡାକିଛନ୍ତି। ଆଉ ଡାକିଲା ବେଳେ କ'ଣ ହେଉଛି ନା, ସେଇ ଯେଉଁ ମରିୟମ ଯିଏକି ସେ ତୈଳ ନେଇକି ଆସିକି ଯୀଶୁଙ୍କୁ ଢାଳୁଛି। ଯେତେବେଳେ ସେ ଯୀଶୁଙ୍କୁ ଢାଳୁଛି, ସେଇ ସମୟରେ କ'ଣ ହେଉଛି ନା, ସେ ସିମୋନ ଘରେ ଢାଳୁଛି। ଆଉ ଢାଳିଲା ବେଳକୁ କ'ଣ ହେଉଛି ନା, ସେ ବ୍ୟକ୍ତି କହୁଛନ୍ତି, ଆରେ ସେ ଢାଳୁଛି ଆଉ କାନ୍ଦୁଛି, କାନ୍ଦିକି ତାର ବାଳରେ ଯୀଶୁଙ୍କର ଇଏକୁ ପୋଛି ଦେଉଛି, ଗୋଡ଼କୁ ପୋଛି ଦେଉଛି। ସେତେବେଳେ ସେ ବ୍ୟକ୍ତି କହୁଛି, ଆରେ ବାବା, ଇଏ କ'ଣ ଜାଣିପାରୁନାହାନ୍ତି ଏ ସ୍ତ୍ରୀ ଲୋକଟା କେମିତି? କିଏ କହୁଛି? ସିମୋନ ପୁଷ୍ଟି ଭାବୁଛି, ଚିନ୍ତାଧାରା ତାର ବଦଳି ଯାଇଛି, ସେ ଭିନ୍ନ ଚିନ୍ତା କରୁଛି। ଅନେକ ସମୟରେ ପିଲାମାନେ ଆମମାନଙ୍କ ମନରେ ସେହିପରି ଚିନ୍ତା ଆସେ, ଆଉ ଆମେ ଠିକ୍ ଜିନିଷକୁ ମଧ୍ୟ ବୁଝିପାରିନଥାଉ। ଆଉ ଶୈତାନ ଅନେକ ସମୟରେ ଆମ ସୋଚକୁ ମଧ୍ୟ ବଦଳାଇ ଦିଏ। ଏଇଠି ସେ ଚିନ୍ତାଧାରା ତାର ବଦଳି ଯାଇଛି। ଆଉ ସେ ଭାବୁଛି, ଏଇ ଲୋକଟା, ଏଇ ସ୍ତ୍ରୀ ଲୋକଟା ତାଙ୍କ ଉପରେ ତୈଳ ଢାଳିକି ତାଙ୍କୁ ପୋଛୁଛି, ଆଉ ସେ କ'ଣ ଜାଣିପାରୁନାହାନ୍ତି ଯେ କିଏ ତାଙ୍କୁ ତୈଳ ଲଗାଉଛି, କିଏ ତାଙ୍କୁ ଢାଳୁଛି ତୈଳ, ଆଉ ସିଏ ଯେ କି ପ୍ରକାର ସ୍ତ୍ରୀ, ସିଏ ତ ଜାଣିପାରିବା କଥା ନା, ସେ କେମିତି ଜାଣିପାରୁନାହାନ୍ତି ବୋଲି ସେ ଭାବୁଛି। ଆଉ ସେଥିପାଇଁ ତାର ସେଇ ଚିନ୍ତାଧାରାକୁ ଦେଖି ପ୍ରଭୁ ଗୋଟେ କଥା କହିଲେ। କ'ଣ କହିଲେ? ସିମନ, ତୁମେ କ'ଣ ଚିନ୍ତା କରୁଛ? ଆଉ ମୁଁ ତୁମ ଘରକୁ ଆସିଲି, ତୁମେ ମୋତେ କିଛି ଦେଲନି, ଧୋଇବାକୁ ଦେଲନି, ମୁଣ୍ଡ ମୋର ଗୋଡ଼ ଧୋଇଲନି, ମୋତେ ଚୁମ୍ବନ ଦେଲନି, କିଛି କଲନି। କିନ୍ତୁ ଏଇ ସ୍ତ୍ରୀ ମୁଁ ଆସିବା ପରଠୁ ମୋର ସମସ୍ତ ବିଷୟ ବୁଝୁଛି। ସିଏ ମୋତେ କ'ଣ କରୁଛି ନା ମୋର ଇଏକୁ, ମୋ ମସ୍ତକକୁ ତୈଳ ଢାଳିଛି, ମୋ ପାଦକୁ ସେ ତାର ଅଶ୍ରୁରେ ଧୋଇକି ବାଳରେ ପୋଛି ଦେଉଛି। ତାମାନେ ସିଏ ଗୋଟେ ଭଲ ମନରେ କରୁଛି, ସେ କିଛି ଖରାପ ମନରେ କରୁନି, ତା ଉଦ୍ଦେଶ୍ୟ ଭଲ ଅଛି। ଆଉ ସେ ଉଦ୍ଦେଶ୍ୟରେ କ'ଣ ହେଉଛି ନା ସିଏ ମୋର ମୃତ୍ୟୁକୁ ପ୍ରକାଶ କରୁଛି। ମୁଁ ଯେ କବର ଭିତରକୁ ଯିବି ତା ପୂର୍ବରୁ ସିଏ ସେଇ ବିଷୟକୁ ସେ ପ୍ରକାଶ କରୁଛି। ଆଉ ସେଥିପାଇଁ ସେ ଗୋଟେ ଭଲ ବିଷୟ କରୁଛି। ଆଉ ତୁମେ କ'ଣ କରୁଛ? ତୁମ ମନରେ କ'ଣ ଅଛି? ଆମେ ଅନେକ ସମୟରେ ଅନ୍ୟ ବିଷୟରେ ଏହିପରି ଭାବିଥାଉ। ଏଇଠି ସେ କହୁଛନ୍ତି ଯେ ତୁମେ କ'ଣ ଚିନ୍ତା କରୁଛ? ଏଇଠି ଆମେ ଯଦି ଦେଖିବା ମାର୍କ 14ରେ 3 ପଦରୁ, ଯୀଶୁ ବେଥାନିଆରେ କୁଷ୍ଠି ସିମନଙ୍କ ଗୃହରେ ଭୋଜନ ବସିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେଇ ପାତ୍ର ଭାଙ୍ଗି ତାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। ସେଇ ସ୍ତ୍ରୀ ଯେତେବେଳେ ତାଙ୍କ ପାତ୍ରରେ ଢାଳୁଛି, ସେତେବେଳେ କେତେ ଲୋକ ତାପରେ ବିରକ୍ତ ହେଉଛନ୍ତି, କେତେ କ'ଣ କହୁଛନ୍ତି। ହଁ, ଏଇ ତୈଳ ତ 150 ଟଙ୍କାରେ କିଣା ହେଇଥାନ୍ତା, ଅଧିକ ମୂଲ୍ୟରେ କିଣାଯାଇ ପାରିଥାନ୍ତା। ଆଉ ସେମାନେ ସେଇ ସ୍ତ୍ରୀ ଲୋକକୁ ଯାହା କହୁଛନ୍ତି କହୁଛନ୍ତି। କିନ୍ତୁ ଆମେ ଦେଖିଲୁ ସମସ୍ତେ ସବୁ କଥା କହିସାରିଲା ପରେ ସିମୋନ ସ୍ତ୍ରୀ କିନ୍ତୁ ଭାବୁଛି ଯେ ଏ ସ୍ତ୍ରୀ ଲୋକଟା କ'ଣ କରୁଛି। ସେ ସେତେବେଳେ ଭାବୁଛି ତା ମନେ ମନେ ଯେ ସିମୋନ କୁଷ୍ଠି ଭାବୁଛି ଯେ ତାର ଯେ ଲୋକମାନେ ଯେତେବେଳେ କହୁଛନ୍ତି ଆଉ ତାଙ୍କ ଗୃହରେ ସେତେବେଳେ ବସିକି ଯେତେବେଳେ କହୁଛନ୍ତି, ସେତେବେଳେ ସେ ଭାବୁଛି ଯେ ଏଇ ସ୍ତ୍ରୀଟା ଯେଉଁ ଢାଳୁଛି ମସ୍ତକରେ ତୈଳ, ଆଉ ପ୍ରଭୁ ଯୀଶୁ କେମିତି ଜାଣିପାରୁନାହାନ୍ତି ଏ କି ପ୍ରକାର ସ୍ତ୍ରୀ। ଆମ ସୋଚ ଅନେକ ସମୟରେ ଏମିତି ଖରାପ ଥାଏ ଯେ ଆମେ ବୁଝିପାରିନଥାଉ। ଏଇଠି ସେ ସ୍ତ୍ରୀ ଯେଉଁ ଢାଳୁଛି, ଆଉ ସେ ଗୋଟେ ପାପିଷ୍ଠା ସ୍ତ୍ରୀ ଥିଲା ବୋଲି ଲୂକ 7ରେ କହୁଛନ୍ତି। ଆଉ ସିଏ ଯେତେବେଳେ ରୋଦନ କରୁ କରୁ ତାଙ୍କ ପାଖରେ ଅଶ୍ରୁ ଜଳରେ ତାଙ୍କର ପାଦ ସିକ୍ତ କରି ତାଙ୍କ ମସ୍ତକର କେଶତା ପୋଛିବାକୁ ଲାଗିଲା, ଆଉ ତାଙ୍କ ପାଦକୁ ଚୁମ୍ବନ କରୁ କରୁ ସେ ସୁଗନ୍ଧ ତୈଳ ଲଗାଇ ଦେବାକୁ ଲାଗିଲା। ତାହା ଦେଖି ଯେଉଁ ଫାରସୀ ତାଙ୍କୁ ନିମନ୍ତ୍ରଣ କରିଥିଲା, ଲୂକ 7ରେ ଯଦି 39ରେ ଦେଖିବେ, ଆଉ ସେଇଠି ସେ ଫାରସୀ ସେଇ ଲୋକ କ'ଣ କହୁଛି, ମନେ ମନେ କହିଲା, ଏ ଯଦି ଭାବବାଦୀ ହୋଇଥାନ୍ତେ ତାହେଲେ ୟାକୁ ଯେ ସ୍ପର୍ଶ କରୁଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା ଏହା ଜାଣିଥାନ୍ତା। ସେ ଯେ ଜଣେ ପାପିଷ୍ଠା ସ୍ତ୍ରୀ ଏହା ଜାଣିଥାନ୍ତା। ଦେଖନ୍ତୁ, ସିଏ ଗୋଟେ ଉଦ୍ଦେଶ୍ୟରେ ଢାଳୁଛି, ପ୍ରଭୁ ଯୀଶୁଙ୍କ ମରଣକୁ ସେ ପ୍ରକାଶ କରୁଛି। ଆଉ ସେ କାନ୍ଦି କାନ୍ଦି ତା ପାପ ପାଇଁ କ୍ଷମା ମାଗୁଛି, ପ୍ରଭୁଙ୍କ ପାଦ ପୋଛି ଦେଉଛି, ଗୋଟେ ଭଲ ଉତ୍ତମ କାମ ସେ ମନୋନୀତ କରୁଛି। କିନ୍ତୁ ଏଇ ବ୍ୟକ୍ତି ତାକୁ ଦେଖିକି କହୁଛି, ଏ ପାପିଷ୍ଠା ସ୍ତ୍ରୀ ଯେଉଁ ତାଙ୍କୁ ଛୁଉଁଛି, ତାଙ୍କ ଗୋଡ଼କୁ ଛୁଉଁଛି, ତାଙ୍କ ମୁଣ୍ଡକୁ ତୈଳ ଢାଳୁଛି, ସେ କ'ଣ ବୁଝିପାରୁନାହାନ୍ତି କି ପ୍ରକାର ସ୍ତ୍ରୀ? କାରଣ ପରମେଶ୍ୱର, ଏଇଠି ଆମେ ଦେଖୁଛୁ ଯୀଶୁ ଅନ୍ତଃକରଣର ସମସ୍ତ ବିଷୟ ଜାଣିବା ପରମେଶ୍ୱର। ସେ ଉତ୍ତର ଦେଲେ, ସିମୋନ, ତୁମକୁ ମୋର କିଛି କହିବାର ଅଛି। ଆଉ ତାପରେ ସେ କହିଲେ, କୁହନ୍ତୁ ଗୁରୁ। ସେତେବେଳେ ସେ ତାଙ୍କୁ ଗୋଟେ, ଆମେ ଦେଖୁଛୁ ଗୋଟେ ଗଳ୍ପ ମାଧ୍ୟମରେ ସେ ବୁଝଉଛନ୍ତି। ଜଣଙ୍କର ଏତିକି ଧାର ହେଇଥିଲା, ଆଉ ଜଣଙ୍କର କମ୍ ଧାର ହେଇଥିଲା, ଜଣଙ୍କର ବହୁତ ହେଇଥିଲା। ଆଉ ସେ ଦୁଇ ଜଣଙ୍କ ଧାରକୁ ସେ କ୍ଷମା କଲେ। ଆଉ କିଏ ତାଙ୍କୁ ବେଶୀ ପ୍ରେମ କରିବ, ଯାହାର ବେଶୀ ଧାର ସୁଝିଲା ଏ କମ୍? ସେ କହିଲେ, ନା, ଯାହାର ବେଶୀ। ସେ କହିଲେ, ଏଇ ଲୋକଟା ଠିକ୍, ଏଇ ସ୍ତ୍ରୀ ଲୋକଟା ସେହିପରି କଲା, ତାର ସବୁ ପାପ କ୍ଷମା ହେଇଛି। ଆଉ ତୁମେ ମୋତେ ମୁଁ ଆସିବା ଭିତରେ ତୁମେ ମୋର ମସ୍ତକରେ ତୈଳ ଲଗେଇଲାନି, ମୋ ପାଦରେ ସୁଗନ୍ଧ ତୈଳ ଦେଲନି, ତୁମେ ମୋ ପାଦ ଚୁମ୍ବନ କରି, କିନ୍ତୁ ଇଏ ମୋର ସବୁ କଲା। ଆଉ ସେଥିପାଇଁ ସେ କହିଲେ, ତୋର ବିଶ୍ୱାସ ତୋତେ ରକ୍ଷା କରିଛି, ଶାନ୍ତିରେ ଚାଲା। ତାହେଲେ ଆମେମାନେ ଦେଖୁଛୁ ଯେ ଆମମାନଙ୍କ ସୋଚ ମଧ୍ୟ ପ୍ରଭୁ ଜାଣନ୍ତି, ଆମମାନେ କ'ଣ ଚିନ୍ତାଧାରା ଆମର ତାହା ମଧ୍ୟ ଜାଣନ୍ତି। ଆଜି ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହାତରେ ଦଉ। ଆଉ ପ୍ରଭୁ ଯୀଶୁ ଯେପରି ଆଉ ସେ ସ୍ତ୍ରୀକୁ କ୍ଷମା କଲେ, ସେହିପରି ଆମେମାନେ ମଧ୍ୟ କାହା ବିଷୟରେ ମିଥ୍ୟା କିମ୍ବା କାହା ବିଷୟରେ ବୁରା ଚିନ୍ତା ନ କରିକି ଆମମାନେ ପ୍ରଭୁଙ୍କ ନିକଟରେ ବାଇବେଲ ଯେପରି ଯୀଶୁଙ୍କର ଯେପରି ମନ ଥିଲା ତୁମର ସେପରି ମନ ହଉ, ସେହିପରି ମନ ନେଇ ଆମେ ପରସ୍ପର ପ୍ରେମ କରି ପ୍ରଭୁଙ୍କ ସହିତ ସଂଯୁକ୍ତ ଜୀବନ କାଟୁ। ଆଉ ଶେଷରେ ଆମମାନେ ପ୍ରଭୁଙ୍କ ସହିତ ତାଙ୍କ ସ୍ଥାନକୁ ଯାଇପାରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛି, ତୁମେ ଆମମାନଙ୍କୁ ଏତେ ସୁନ୍ଦର ବାକ୍ୟ ଦେଇ କଥା କହିଲ। ସେ ବାକ୍ୟରୁ ଆମେ ଅନେକ ଶିଖିଲୁ ପ୍ରଭୁ। ପ୍ରକୃତରେ ଆମମାନଙ୍କ ସୋଚ ସମୟ ସମୟରେ ଆମମାନଙ୍କ ଚିନ୍ତାଧାରା ସବୁ ଗଲତ ବିଷୟକୁ ମନୋନୀତ କରିଦେଇଥାଏ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଆମ ଚିନ୍ତାଧାରାକୁ ବଦଳା ଏବଂ ଆମମାନଙ୍କୁ ପ୍ରକୃତ ବିଷୟକୁ ଚିହ୍ନିବାକୁ ସାହାଯ୍ୟ କର, ଅନୁଗ୍ରହ କର। ତୁମେ ଯେ ଆମମାନଙ୍କୁ ବଞ୍ଚେଇ ରଖିଛ ତୁମର ବାକ୍ୟ ପାଇଁ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ସବୁ ବିଷୟ ମିଶି ମଙ୍ଗଳ ବିଷୟ ଉପନ୍ନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯୀଶୁଙ୍କ ରକ୍ତ ଜୟ। ହେଇଗଲା।